ଏଭଳି ନୂଆ ନୂଆ ଗାଡ଼ିକୁ ଭାଇ ଯଦି ଏମିତି ସମାନ ରାସ୍ତାରେ ଯଦି ଡ୍ରାଇଭର ଗାଡ଼ିକୁ ପଲଟେଇ ଦିଏ, ତାହେଲେ ଗାଡ଼ି କାହିଁକି ଚଲେଇବ ଭାଇ? ଜୟ ଜଗନ୍ନାଥ ଭାଇମାନେ। ଦେଖନ୍ତୁ, ମାନେ ଏକ 12 ଚକିଆ ହାଇୱା ଓଲଟି ପଡ଼ିଛି। କିନ୍ତୁ ଏଥିରେ ଭାଇମାନେ ଗୋଟିଏ କଥା କହିବି ଆପଣମାନଙ୍କୁ। ଦେଖନ୍ତୁ, ଏଇ ସାଇଡ଼୍ଟା, ଏଇ ସାଇଡ଼୍ରେ ହିଁ ଗାଡ଼ି ଅଲୋଡ଼ ହେଉଥିଲା। କିନ୍ତୁ ମୁଁ କୌଣସି ଭିଡ଼ିଓରେ କେବେ ଡ୍ରାଇଭରମାନଙ୍କୁ କେବେ ଦୋଷ ଦିଏନି, କାହିଁକିନା କୌଣସି ଡ୍ରାଇଭର ବି କେବେ ଜାଣିଶୁଣିକି ଭୁଲ କରିନଥାନ୍ତି। କିନ୍ତୁ ଏଇ ଭୁଲଟି ଦେଖିଲେ ଲାଗୁଛି ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଡ୍ରାଇଭର ହିଁ ସମ୍ପୂର୍ଣ୍ଣ ଭୁଲ। ସେ ଅଲୋଡ଼ କରିବା ପୂର୍ବରୁ ହୁଏତ ଏ ଜାଗାର ପରିସ୍ଥିତିକୁ ଟିକେ ଦେଖିବାର ଥିଲା, ଗାଡ଼ିରୁ ଓହ୍ଲେଇକି ଦେଖିବାର ଥିଲା ପରିସ୍ଥିତିଟା କେମିତି ଅଛି, ତାପରେ ଯାଇକି ଅଲୋଡ଼ କରିଥାନ୍ତେ। ଦେଖନ୍ତୁ, ଟିକିଏ ସାମାନ୍ୟ ଭୁଲ ପାଇଁ କେତେ ଟଙ୍କାର ଲୋକସାନି, ଆଉ ଜଣା ବି ନାହିଁ ଇନ୍ସୁରାନ୍ସ କ୍ଲେମ୍ ହେଇପାରିବ କି ନାହିଁ। ଆଉ ଦେଖନ୍ତୁ କିପରି ହାଲତ ଖରାପ ହେଇଯାଇଛି। ପୁଣି ନୂଆ ଗାଡ଼ି, ଅରଖ ନୂଆ ଗାଡ଼ି ଭାଇ, 2-3 ମାସ ହେବ ବୋଧେ ନା କ'ଣ। ଆଉ ଏପରି ଡ୍ରାଇଭର ଭାଇମାନଙ୍କୁ କ'ଣ କହିବେ, ଆପଣମାନେ ହିଁ କୁହନ୍ତୁ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଦେଖାଉଛି ତାର ପଛପଟ, ମାନେ ୱାନ୍ ସାଇଡ଼୍ ହେଇଯିବା କାରଣରୁ ଗାଡ଼ିଟି ପୁରା ପଲଟିଗଲା। ଅଳ୍ପ ଟିକିଏରେ ଭାଇ ଡ୍ରାଇଭରର ଜୀବନ ବି ପଳେଇ ଯାଇଥାନ୍ତା। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ତାଙ୍କର କିଛି ହେଇନାହିଁ।